ମିଶନ ଶକ୍ତି ଗୃହର ଶୁଭ ଉଦ୍ଘାଟନ ସହ ଆଦର୍ଶ ଛାତ୍ରୀନିବାସର ଶୁଭ ଶିଳାନ୍ୟାସ ହୋଇଯାଇଛି। ସୂଚନା ଅନୁଯାୟୀ, ସିମୁଳିଆ ବ୍ଲକ ମାର୍କୋଣା ନୀଳକଣ୍ଠେଶ୍ୱର ମନ୍ଦିର ପରିସରରେ ନୂତନ କରି ନିର୍ମାଣ ହେଉଥିବା ମିଶନ ଶକ୍ତି ଗୃହର ଶୁଭ ଉଦ୍ଘାଟନ ହେବା ସହ ସିମୁଳିଆ ଆଦର୍ଶ ବିଦ୍ୟାଳୟ ପରିସରରେ ଆଦର୍ଶ ଛାତ୍ରୀନିବାସ 3,03,78,000 ଟଙ୍କା ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ପ୍ରଥମେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମାର୍କୋଣା ନୀଳକଣ୍ଠେଶ୍ୱର ମନ୍ଦିର ନିକଟରେ ପହଞ୍ଚିବା ପରେ ସେଠାରେ ମିଶନ ଶକ୍ତିର ମହିଳାମାନେ ବିଧାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପରେ ଫିତା କାଟି ଗୃହର ଶୁଭ ଉଦ୍ଘାଟନ କରିବା ସହ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ବିଧାୟକ ଶ୍ରୀ ପାଣିଗ୍ରାହୀ ଜନସେବାରେ ନିଜକୁ ଉତ୍ସର୍ଗିତ କରିବା ସହ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀକୁ ଆହୁରି ଅଧିକ ସରସ ସୁନ୍ଦର କରିବା ପାଇଁ ସମସ୍ତ ସହଯୋଗ କରିବାକୁ କହିଥିଲେ। ଏଥିରେ ସିମୁଳିଆ ବ୍ଲକ ଉନ୍ନୟନ ଅଧିକାରୀ ପୃଥ୍ୱୀରାଜ ପରିଡ଼ା, ସିଡିପିଓ ଶ୍ରୀମତୀ ଭାରତୀ ତ୍ରିପାଠୀ, ମହିଳା ମିଶନ ଶକ୍ତି ବିଭାଗର ବିପିଏମ୍ ଅନୁରାଧା ରାୟ, ବିପିସି ରଶ୍ମିତା ଘଡ଼େଇ ଆଦି ଉପସ୍ଥିତ ରହିଥିଲେ। ପରେ ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସିମୁଳିଆ ଆଦର୍ଶ ବିଦ୍ୟାଳୟରେ ପହଞ୍ଚି ସେଠାରେ ଆଦର୍ଶ ଛାତ୍ରୀନିବାସ ପାଇଁ ଶୁଭ ଶିଳାନ୍ୟାସ କରିବା ପରେ ସେଠାରେ ମଧ୍ୟ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ବିଧାୟକଙ୍କ ସମେତ ସିମୁଳିଆ ବ୍ଲକ ଉନ୍ନୟନ ଅଧିକାରୀ, ସ୍ଥାନୀୟ ଜନପ୍ରତିନିଧି ଏବଂ ସ୍ଥାନୀୟ ଅଞ୍ଚଳବାସୀ ଉପସ୍ଥିତ ରହିବା ସହ ଆଦର୍ଶ ଛାତ୍ରୀନିବାସ ନିର୍ମାଣକୁ ନେଇ ସମସ୍ତେ ବିଧାୟକଙ୍କୁ ଧନ୍ୟବାଦ ଜଣାଇଥିଲେ।
ତେଣୁ ଶିକ୍ଷା ପାଇଁ ଆପଣମାନେ ପ୍ରଥମ ଯେଉଁ ଗୁରୁତ୍ୱ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏବଂ ମୋର ବାପା ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀ, ଯିଏ ଆମର ଏ ବାଉରିପଦା ପଞ୍ଚାୟତ ନିଜ ଗାଁ, ଇଏ ସବୁବେଳେ ମୋତେ କହିଥିଲେ ସ୍ୱର୍ଗତ ପାଣିଗ୍ରାହୀ ଯେ ଶିକ୍ଷା ଉପରେ ଗୁରୁତ୍ୱ ଦେବୁ, ଶିକ୍ଷା ଆଗକୁ ଗଲେ ସମାଜର ପ୍ରଗତି ହେବ, ଶିକ୍ଷା ନଥିଲେ ସମାଜର ପ୍ରଗତି ନାହିଁ। ଆପଣମାନେ ଶୁଣି ଖୁସି ହେବେ ଯେ ଆମର ଯେଉଁ ହାତ ପାଣ୍ଠି ଆସୁଛି, ବିଧାୟକ ହାତ ପାଣ୍ଠି, ପ୍ରାୟ ମୋର 9 ବର୍ଷ ବିଧାୟକ ଭିତରେ ବହୁତ ବର୍ଷ ମୁଁ 60 ଭାଗରୁ ଅଧିକା ଟଙ୍କା ଶିକ୍ଷାନୁଷ୍ଠାନକୁ ଦେଇଛି। 60 ଭାଗରୁ ଅଧିକା ଟଙ୍କା ଶିକ୍ଷାନୁଷ୍ଠାନକୁ ଦିଆଯାଇଛି। ତେଣୁ ଇଏ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଉଛନ୍ତି, ଆଜି ଆମର ଇଏ ଆଦର୍ଶ ବିଦ୍ୟାଳୟ, ଏ ଆଦର୍ଶ ବିଦ୍ୟାଳୟ ବିଷୟରେ ଜାଣିଛନ୍ତି, ଭାରତ ବର୍ଷରେ ସୁନାମ କଲାଣି। ତ ଏମାନଙ୍କର କ୍ଲାସ ଆରମ୍ଭ ହଉ ଏବଂ ଛାତ୍ରୀ ନିବାସ ହଉ। ଆଉ ଯେଉଁ କହୁଛନ୍ତି ମୁଁ କରିଛି ଆପଣମାନଙ୍କ ପାଇଁ, ମୁଁ କିଛି ନୁହେଁ, ସବୁ ନବୀନ ପଟ୍ଟନାୟକ କରୁଛନ୍ତି। ତାଙ୍କର ସାଇଟ୍ ସିଲେକ୍ସନ କମିଟି ଆସିଥିଲା, ସେ ରାମ୍ପକୁ ବାଛିଲା, ମୁଁ ଅଡ଼ାକୁ ବି କାଟିନି। ତେଣୁ ସେମାନେ ଯାହାକୁ ବାଛିଛନ୍ତି, ଆମେ ମଧ୍ୟ ତାକୁ ସ୍ୱୀକୃତି ଦେଇଛୁ। ଆସନ୍ତୁ ସମସ୍ତେ ମିଳିମିଶି ଇଏ ଯେଉଁ ଆଦର୍ଶ ବିଦ୍ୟାଳୟ, ଆର ଏକ ଆଦର୍ଶ ପରିବେଶ ସୃଷ୍ଟି କରିବା।